ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା dance acting reality show dance ଇଟନା ଟିକେ ଡାନ୍ସ ଟିକେ acting season 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜିର ଏ ଦମଦାର ଏପିସୋଡ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଆସିକି ହାଜର ହେଇଯାଇଛି। ତାହେଲେ ଆଉ ଡେରି କାହିଁ କରିବା, ଆରମ୍ଭ କରିବା ଆଜିର ଏ ଦମଦାର ଏପିସୋଡ। ତେବେ ଆଜି ଏପିସୋଡର ପ୍ରତିଯୋଗୀମାନଙ୍କୁ ମଞ୍ଚ ଉପରକୁ ଡାକିଦେବା, ଆଉ ସେମାନେ ହେଉଛନ୍ତି ରୋଜାଲିନ, ଆରିଆ ଆଣ୍ଡ ଜ୍ୟୋତିର୍ମୟୀ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଜବରଦସ୍ତ ଏଣ୍ଟ୍ରି ଥିଲା ତମମାନଙ୍କର, ଏତେ ସୁନ୍ଦର ଡ୍ୟାନ୍ସ କରି କରି ଏଣ୍ଟ୍ରି ହେଲା। ଡ୍ୟାନ୍ସର ମାର୍କସ ମିଳିଗଲା, ଏବେ ଆକ୍ଟିଂର ମାର୍କସ ମିଳିବ ଖାଲି ବୋଧେ ନା?
ଜ୍ୟୋତିର୍ମୟୀ।
ଆଜ୍ଞା ସାର୍।
ସ୍କୁଲ ଆସିନ? ଏଇଟା ପା ଆମର ଟିକେ ଡାନ୍ସ ଟିକେ ଆକ୍ଟିଂର ମେଗା ଅଡିସନ ଚାଲିଛି।
ସାର୍, ମୋର ଆକ୍ଟ ଅଛି।
ଓ, ତମର ଆକ୍ଟ ଅଛି? ମୁଁ ଭାବିଲି ତମ ସ୍କୁଲ ଭାବି।
ମତେ ଲାଗିଲା ଜ୍ୟୋତିର୍ମୟୀ କହିବ, ମୁଁ ଡାନ୍ସ ଆଉ ଆକ୍ଟିଂର ସ୍କୁଲକୁ ଆସିଛି, ଏଇଠୁ ମୁଁ କିଛି ଆକ୍ଟିଂ ଆଉ ଡାନ୍ସ ଶିଖିକି ଯିବି।
କା କଣ କହିଲେ ଶୀତଲ, ବାह ଶୀତଲ ବାହ, ବଢିଆ ଚମତ୍କାର।
ଆକ୍ଚୁଆଲି ଯେମିତି ଏଣ୍ଟ୍ରିଟା ଥିଲା ଇଣ୍ଟରେଷ୍ଟିଂ ଏଣ୍ଟ୍ରି, ମତେ ଲାଗୁଛି ସେମିତି କିଛି ଗୋଟେ ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ମିଳିବ ତ?
ଆଜ୍ଞା।
କିଏ ଆଗ କରିବ? କାହା ଭିତରେ ସେ କନଫିଡେନ୍ସ ଅଛି?
ଫାଷ୍ଟ।
ରେଡି?
Yes ma'am.
ତାହେଲେ ଆଉ ଲେଟ୍ କ'ଣ ପାଇଁ? All the best.
ଓହୋ, ଯାହା ହଉ, ଆଜି ମୋତେ ଚାକିରିର ପ୍ରଥମ ଦରମା ମିଳିଗଲା। ଆଜି ମୋ ମା ପାଇଁ ଗୋଟେ ବଢ଼ିଆ ଗିଫ୍ଟ ନେଇକି ଯିବି। ହେଲେ କ'ଣ ନେବି, କ'ଣ ନେବି, କ'ଣ ନେବି, କ'ଣ ନେବି, କ'ଣ? ଆରେ, ଏଇ ଲୋକଟା ଏ ବସ୍ତାରେ କ'ଣ ନେଇକି ଯାଉଛି? ଏଇଟା ତ ଗୋଟେ ଛୁଆର ହାତ ଭଳି ଦେଖାଯାଉଛି ନା କ'ଣ? ଭାଇ, ଟିକେ ଶୁଣିବେ? ଆପଣ ଏ ବସ୍ତାରେ କ'ଣ ନେଇକି ଯାଉଛନ୍ତି? ଏଇଟା ତ ଗୋଟେ ଛୁଆର ହାତ ଭଳି ଦେଖାଯାଉଛି। ଛୁଆଟାକୁ ବସ୍ତା ଭିତରେ ପୁରେଇଛନ୍ତି ନା କ'ଣ? ଆରେ, ମୁଁ ଆପଣଙ୍କୁ ଭଲରେ ପଚାରୁଛି, ଆପଣ ମୋତେ ଧକ୍କା କ'ଣ ଦଉଛନ୍ତି? ଭଲରେ ଭଲରେ କହିବେ ନା ମୁଁ ଏବେ ପୋଲିସକୁ ଫୋନ କରିବି? କ'ଣ କହିଲେ ଆପଣ? ଝିଅଟେ ଜନ୍ମ ହେଇଛି ବୋଲି ତାକୁ ଆପଣ ମାରିଦେବାକୁ ଚାହୁଁଛନ୍ତି? ଛି, କେମିତିକା ମଣିଷ ଆପଣ! କାଲିର ଯୋଉ ଝିଅ ଘରର ଚାରି କାନ୍ଥ ମଧ୍ୟରେ ବନ୍ଦ ଥିଲା, ଆଜି ସେଇ ଝିଅ ଚନ୍ଦ୍ରପୃଷ୍ଠକୁ ଯାଇ ଆସିଲାଣି। କାଲି ଯୋଉ ଝିଅ ହାତେ ଓଢ଼ଣା ଦେଇ ପୁରୁଷମାନଙ୍କ ଅତ୍ୟାଚାର ସହୁଥିଲା, ଆଜି ସେଇ ଝିଅ ଡକ୍ଟର, ଇଞ୍ଜିନିୟର, ପାଇଲଟ ହେଇକି ବୁଲିଲାଣି। ଏତେ ସବୁ ପରେ ବି ଯଦି ଗୋଟେ ଛୁଆଟେ କାନ୍ଦୁଛି, ତାକୁ ଗପ ଶୁଣେଇ ଶୁଆଇବା ପାଇଁ ଜେଜେମାଟିଏ ଦରକାର। ଯଦି ଗୋଟେ ଭାଇଟିଏ ଅଛି, ତା ହାତରେ ପ୍ରତିବର୍ଷ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀଟିଏ ଦରକାର। ସୁନ୍ଦର ଜୀବନ ସାଥୀଟିଏ ଗଢ଼ିବା ପାଇଁ ଜୀବନ ସାଥୀଟିଏ ଦରକାର। ଏତେ ସବୁ ପରେ ବି ଯଦି ଗୋଟେ ଝିଅଟେ ଜନ୍ମ ହେଉଛି, ତାକୁ ଆମର ଏ ସମାଜ ମାରିଦେବାକୁ ଚାହୁଁଛି। ଆରେ, ସିଏ ଆଜି ଯାଏଁ ଦୁନିଆ ଦେଖିନି, ଦୁନିଆ କ'ଣ ଜାଣିନି, ତାକୁ ତାରି ହିଁ ନିଜ ଲୋକ ମାରିଦେବାକୁ ଚାହୁଁଛନ୍ତି। ଦେଖ ଆପଣଙ୍କ ମଣିଷ ପଣିଆକୁ ଦେଖ। ନାଇଁ, ଆପଣ ଯଦି ସତରେ ଆପଣଙ୍କ ଭୁଲ ବୁଝିପାରୁଛନ୍ତି, ତାହେଲେ ମତେ ନୁହେଁ, ଏଇ ପିଲାଟିକୁ ଆଦରେଇ ନିଅନ୍ତୁ। ୟାକୁ ପୁଣି ଏକ ନୂଆ ଜୀବନ ଦିଅନ୍ତୁ। ଦେଖିବେ, ଇଏ ବି ଦିନେ ଆପଣଙ୍କ ନାଁ ସେତିକି ଉଚ୍ଚରେ ରଖିବ। ଇଏ ବି ଦିନେ ଆପଣଙ୍କ ନାଁ ସେତିକି ହିଁ ଉଚ୍ଚରେ ରଖିବ ଯେତିକି ଗୋଟେ ପୁଅଟେ ରଖିଥାନ୍ତା। କାହିଁକି ନା ସେ କେବଳ ଗୋଟିଏ ଝିଅ ନୁହେଁ, ସେ ହେଉଛି ଭବିଷ୍ୟତର ଡକ୍ଟର। ସେ କେବଳ ଗୋଟିଏ ଝିଅ ନୁହେଁ, ସେ ହେଉଛି ଭବିଷ୍ୟତର ଇଞ୍ଜିନିୟର। ସେ କେବଳ ଗୋଟିଏ ଝିଅ ନୁହେଁ, ସେ ହେଉଛି ଭବିଷ୍ୟତର ଆଗ ଧାଡ଼ିରେ ଥିବା ଗୋଟେ ଲିଡର। ପ୍ଲିଜ୍, ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଝିଅମାନଙ୍କୁ ବଞ୍ଚାନ୍ତୁ, ତାଙ୍କୁ ସୁରକ୍ଷା ଦିଅନ୍ତୁ, ଏମିତି ତାଙ୍କ ଜୀବନକୁ ମାରି ଦେଇକି ନଷ୍ଟ କରନ୍ତୁନି।
Nice message, thank you.
Thank you ma'am.
Next contestant please.
Uncle ନମସ୍କାର। ମୁଁ କ'ଣ ଶୁଣିଲି ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେଇଥିପାଇଁ ଟିକେ ଦେଖିବାକୁ ଚାଲି ଆସିଲି। ଆଉ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଆପଣଙ୍କୁ ବଞ୍ଚେଇ ଦେଲେ। ଆରେ ନାଇଁ ନାଇଁ ଅଙ୍କଲ, ଏଥିରେ ଧନ୍ୟବାଦ ଦେବା କ'ଣ ଦରକାର ଅଛି ଯେ? ଯାହା ହେଲେ ବି ଆପଣ ଆମ ନିଜ ଲୋକ ନା, ଧନ୍ୟବାଦ ଦିଅନ୍ତୁନି। ଆପଣ ଜାଣିଛନ୍ତି ଅଙ୍କଲ, ଆପଣଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଛି ତ କିଏ କରିଛି? ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ଇଚ୍ଛା ତ ହେଉଛି ତା ଘରେ ପଶି ତାକୁ ମାରିବାକୁ। ପୁଣି ଭାବୁଛି ମୁଁ ମୋ ନିଜକୁ କେମିତି ମାରିପାରିବି। ଆପଣ ଠିକ୍ ଭାବିଛନ୍ତି, ଆପଣଙ୍କ ଅବସ୍ଥା ପଛରେ ମୁଁ ହିଁ ଦାୟୀ। ମୁଁ ଆପଣଙ୍କୁ କହିଥିଲି ନା ଏସବୁ ସମ୍ପତ୍ତି ମୋ ନାଁରେ କରିବାକୁ, ହେଲେ ଆପଣ ଦାନବୀର ହରିଶ୍ଚନ୍ଦ୍ର, ମରିଯିବେ ପଛେ ସତ୍ୟ ବାଟ ଛାଡ଼ିବେନି। ମୁଁ ଜାଣିଛି ଅଙ୍କଲ, ଆପଣ ଗଲା ପରେ ଏସବୁ ସମ୍ପତ୍ତି ମୋ ନାଁରେ ହବ, ଆଉ ଏଇଟା ବି ଜାଣିଛି ଆପଣ ଏ ସମ୍ପତ୍ତିକୁ ଅନାଥ ଆଶ୍ରମ ଦେବାକୁ ଭାବିଛନ୍ତି। ହେଲେ ମୁଁ ବଞ୍ଚିଥାଉ ତ ଏଇଟା ସମ୍ଭବ ନୁହଁ ନା। ଆପଣ ଜାଣିଛନ୍ତି ଅଙ୍କଲ, ମୁଁ 6 କି 7 ମାସ ଜନ୍ମ ହୋଇଥିଲି। ଲୋକେ ଭାବିଲେ ମୁଁ ମରିଯାଇଛି। ମୁଁ ମରିନଥିଲି ଅଙ୍କଲ, ବଞ୍ଚି ଯାଇଥିଲି। ହେଲେ ଏବେ ଆପଣଙ୍କୁ ବଞ୍ଚିବାକୁ ଦେବିନି। ଆସୁଛି, ନମସ୍କାର।
Thank you. Next.
ଉଫ୍, ଆଜି କ'ଣ ଜାଣିଛନ୍ତି? ଆଜି ମୋ ଜନ୍ମଦିନ। ଆଉ କେତେ ଖୁସି ଲାଗେ ନା ଜନ୍ମଦିନରେ ସାଙ୍ଗମାନେ ଆସିକି ହ୍ୟାପି ବର୍ଥଡେ ହ୍ୟାପି ବର୍ଥଡେ କୁହନ୍ତି, ମନଟା ନା ପୁରାପୁରି ଖୁସି ହେଇଯାଏ। ଆଉ ଆପଣମାନେ ଜାଣିଛନ୍ତି ମୁଁ ଆଜି କ'ଣ ଭାବୁଥିଲି? ମୁଁ ଭାବୁଥିଲି ମୋ ବାପା ମୋତେ ଆଜି କ'ଣ ଗିଫ୍ଟ ଦେବେ। ଏମିତିରେ ନୂଆ ସାଇକେଲ ବି ଦେଇପାରନ୍ତି, ନହେଲେ ନୂଆ ଜୋତା ବି ଦେଇପାରନ୍ତି। କାହିଁକି ନା ମୋ ପାଖରେ ସାଇକେଲ ନାହିଁ। ସାଇକେଲ ଦେଲେ ନା ମୋତେ ବହୁତ ଖୁସି ଲାଗିବ। ଆଉ ମୋ ମମି ସବୁ ବର୍ଷ ମୋତେ ନୂଆ ଡ୍ରେସ୍ ଦିଅନ୍ତି, ଆଉ ଏଇ ବର୍ଷ ବି ନୂଆ ଡ୍ରେସ୍ ହିଁ ଆଣିଥିବେ। ଆଉ ମୋ ଜେଜେମା, ତାଙ୍କ ହାତର ଆରିସା ପିଠା, ଓହୋ, ମୋ ପାଇଁ ମୋ ଜେଜେମା ସେଇଟା ହିଁ ବନେଇଥିବେ। ଆଉ ସିଏ ନା ଟିକେ ପାଗଳ, ସବୁବେଳେ ମୋତେ କହିବେ କି ଗୋଟେ ରାଜା ଆସିବ ଆଉ ତୋତେ ଉଠେଇ ନେଇଯିବ। ଏମିତି କ'ଣ କିଛି ହୁଏ? ଛାଡ଼ ତାଙ୍କ କଥା, ମୁଁ ଯାଉଛି ଘରକୁ ଯିବି, ଆଉ ଘରେ ମୋ ପାଇଁ କ'ଣ କ'ଣ ହେଇଛି ମୁଁ ଦେଖିବି। ଲା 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 ଲା। ଆରେ ଘରେ ଏତେ ଲୋକ! ଓହୋ, ବାପା ମୋ ପାଇଁ ବୋଧେ ନୂଆ ସରପ୍ରାଇଜ ପ୍ଲାନ୍ କରିଛନ୍ତି। ହେଲେ ଏମିତି କିଏ ସରପ୍ରାଇଜ ପ୍ଲାନ୍ କରେ? ଛେ, ସମସ୍ତେ ଘର ଆଗରେ ଠିଆ ହେଇଛନ୍ତି। ଛାଡ଼ ତାଙ୍କ କଥା, ସିଏ ସିନା ସରପ୍ରାଇଜ ପ୍ଲାନ୍ ଦେଇପାରିଲେନି, ମୁଁ ଯାଇ ସରପ୍ରାଇଜ ପ୍ଲାନ୍ ଦେବି। ଚୁପଚାପ ରହିବେ। ମାଉସୀ, ତମେ କାନ୍ଦୁଛ କ'ଣ ପାଇଁ? ଭାଇ, କ'ଣ ହେଇଛି? ଘରେ ଏତେ ଲୋକ। ଆରେ ବାପା, ମା, ଜେଜେମା, କଣ ତମମାନଙ୍କୁ? ତମମାନେ କଣ ହେଇଛି କହୁନ କଣ ପାଇଁ? ଆଜି ମୋ ଜନ୍ମଦିନ ବା, କୁଆଡ଼େ ନେଇଯାଉଛ ମୋର? କୁଆଡ଼େ ନେଇଯାଉଛ? କୁଆଡ଼େ ନେଇଯାଉଛ ତମମାନେ? ମାରନି, ମାରନି ମତେ, ମାରନି କି ମତେ ମାରନି। ହଁ ହଁ, ମୁଁ ପାଗଳ, ମୁଁ ପାଗଳ। 5 ବର୍ଷ ପୂର୍ବରୁ ମୋ ବାପା, ମୋ ମା ସମସ୍ତେ ଆତ୍ମହତ୍ୟା କରିଦେଲେ। ସେତେବେଳେ ତ କେହି ଜଣେ ଆଗକୁ ଆସିଲନି। ହଁ, ଆଉ ମୋ କିସ୍ମତ ଦେଖ ଯେ ମୁଁ ବଞ୍ଚିଗଲି। ଆଉ ସେ ଲୋକ, ମୋ ବାପା କ'ଣ ତାଙ୍କର କର୍ଜା ସୁଝେଇ ପାରିଲେନି ବୋଲି ସେମାନେ ଖରାପ ଖରାପ ଲୋକ ପଠଉଥିଲେ, ସେମାନେ ମତେ ଛୁଉଁଥିଲେ। ମାଉସୀ, ସତ କଥା କୁହ, ମୁଁ ତମ ପାଖକୁ ଯାଇନି? ତମେ କ'ଣ କହିଲ? ହେ ଖରାପ ଝିଅଟା, ଯା ଏଇଠୁ ଆମ ଘରୁ ବାହାରି ଯା। ସେତେବେଳେ ମତେ କେମିତି ଲାଗିବ? କୋଡ଼ି କୁହ ତମେ, ମୁଁ ତମ ପାଖକୁ ଯାଇନଥିଲି? ତମେ କ'ଣ କହିଲ? ଛି, କି ଝିଅ ତୁ, ତତେ ତ ଛୁଇଁବା କଥା ନୁହଁ। ସେତେବେଳେ ମୁଁ ଚୋରି କରିବିନି ତ କ'ଣ କରିବି କୁହ? ହଁ ହଁ, ମୁଁ ଜାଣିପାରୁଛି କି କାହା ଘରେ ଗୋଟେ ବାସନ ମାଜି କି କାହା ଘରେ ପୋଛା ମାରି ଖାଇ ପାରିଥାନ୍ତି। ହେଲେ ସେଇ ଡକ୍ଟର ଆସି ଥରେ କ'ଣ କହିଲା? ତୋର ଏଡ୍ସ ହେଇଯାଇଛି। କ'ଣ? ତୋର ଏଡ୍ସ ହେଇଯାଇଛି। ହଁ, ମୋର ଏଡ୍ସ ହେଇଯାଇଛି। ମତେ ନା, ତମେ ମତେ କେହି ଛୁଅନି।
Thank you. Music please.
ରବିବାରରୁ ସୋମବାର ତୁ ମୋର, ସୋମବାରରୁ ରବିବାର ମୁଁ ତୋର।
ଦିନ 12ଟାରୁ ରାତି 12 ତୁ ମୋର, ରାତି 12ଟାରୁ ଦିନ 12 ମୁଁ ତୋର।
ମତେ ଛାଡ଼ି ଯଦି ଆଉ କା ପଛରେ ମାରିବୁ ଚକର,
ଉଠା ବାର ବେଡ଼ା ପାର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ରୋଜାଲିନ୍, ଆରିଆ, ଜ୍ୟୋତିର୍ମୟୀ କ'ଣ ପରଫର୍ମ କଲ ସେ ବିଷୟରେ ଆମେ ଜାଣିବା ଦୀପକଠୁ। ଦୀପକ, କେମିତି ଲାଗିଲା ଡାନ୍ସ ଆକ୍ଟିଂ?
ଓଭରଅଲି ଯଦି ଆଜିର ପରଫର୍ମାନ୍ସ ଦେଖିବି, ତିନି ଜଣଙ୍କର ଏଫର୍ଟ ବହୁତ ବଢ଼ିଆ ଥିଲା।
ଆଜ୍ଞା।
ଆରିଆ, ତମର ଡାନ୍ସ ଷ୍ଟାଇଲ୍ ଆଉ ତମର ଆକ୍ଟିଂର ସେ ଯେଉଁ ସ୍କିଲ୍ସ ମୁଁ ଦେଖିଲି, I loved it.
Thank you.
Jyotirmayee, ତମେ ଗୋଟେ ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟ, ଏଟା ପ୍ରୁଭ୍ କରିଛ। ଲାଷ୍ଟ ସିଜନରେ ବି ତମେ ଆମ ସହିତ ମେଗା ଅଡ଼ିସନ୍ ନୁହଁ, ଗାଲାରେ ବି ଥିଲ। ଏ ବର୍ଷ ବି ତମର ଯେଉଁ ଏଫର୍ଟସ୍ ଡାନ୍ସ ଆଉ ଆକ୍ଟିଂରେ ବି ବଢ଼ିଆ ଅଛି। ରୋଜାଲିନ୍, ତମେ ଆଉ ଟିକେ ଯଦି ଆକ୍ଟିଂରେ ଆଉ ଟିକେ ବେଶୀ ଟିକେ ତମର ଏଫର୍ଟଟାକୁ ଦେଇଥାନ୍ତ, ତାହେଲେ ମୁଁ କହିବି ସେଇଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ହେଇଥାନ୍ତା। ଅଦରୱାଇଜ୍ ତମେ ଡାନ୍ସ ବଢ଼ିଆ କରିଛ ଆଣ୍ଡ let's C results କ'ଣ ଆସୁଛି। All the best to everyone, thank you.
Okay, so ବର୍ତ୍ତମାନ ଆମେ ସ୍କୋର ଜାଣିବା। ସୋ ସର୍ବପ୍ରଥମେ ଜାଣିବା ଆମ କ୍ୟୁଟ୍ ଗର୍ଲ ଶୀତଲଙ୍କ ପାଖରୁ। ଶୀତଲ, ରୋଜାଲିନଙ୍କ ପାଇଁ କ'ଣ ସ୍କୋର ଦେବ? 4 out of 5। Deepak? 3 out of 5। Chandi sir କେତେ ଦେବେ? 3 out of 5। Total score କେତେ ହେଲା? ସୋ 10 ଯେହେତୁ ଅଛ, ସେଥିପାଇଁ ତମେ ଅଛ ଆମର ଷ୍ଟାଣ୍ଡ ବାଇରେ। ଓକେ, ସୋ ବର୍ତ୍ତମାନ ଜାଣିବା ଆରିଆଙ୍କର ସ୍କୋର ଶୀତଲ ତମଠୁ। 4 out of 5। Deepak? 4 out of 5 again. क्या बात है! ଏବେ ରହିଲେ ଚଣ୍ଡୀ ସାର୍ଙ୍କ ହାତରେ। 4 out of 5।
Radhe Radhe.
So congratulation, ତମେ କ୍ୱାଲିଫାଇ କରିଛ ଆମର ଗାଲା ରାଉଣ୍ଡକୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ବର୍ତ୍ତମାନ ଆମେ ଜାଣିବା ଜ୍ୟୋତିର୍ମୟୀଙ୍କ ସ୍କୋର କେତେ ମିଳୁଛି। ଚଣ୍ଡୀ ସାର୍, ଆପଣଙ୍କଠୁ ଆରମ୍ଭ କରିବି। 4 out of 5। Sheetal? 5 out of 5। Deepak? 5 out of 5। Congratulation, ତମେ ବି କ୍ୱାଲିଫାଇ କରୁଛ ଆମର ନେକ୍ସଟ ଗାଲା ରାଉଣ୍ଡକୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting.
Jyotirmayee and Arya, both of you congratulation, ତମେ ଦି ଜଣଙ୍କ ଆମ ଗାଲା ରାଉଣ୍ଡରେ ପହଞ୍ଚି ସାରିଛ। ଆଣ୍ଡ ରୋଜାଲିନ୍, don't worry, ତମେ ଅଛ ଷ୍ଟାଣ୍ଡ ବାଇରେ। Okay, thank you so much. ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିଦେବା। ସେ ହେଉଛନ୍ତି ସାଇ ପ୍ରସାଦ, ନାନ୍ସି ଆଣ୍ଡ ରବୀନ୍ଦ୍ର। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଚଣ୍ଡୀ ସାର୍, ପିଲାମାନଙ୍କୁ ଆଶୀର୍ବାଦ କରିଦିଅନ୍ତୁ।
ସାଇ ପ୍ରସାଦରୁ ଆରମ୍ଭ କରିବା।
ଓକେ।
ଆକ୍ସନ୍।
ଓହୋ, ମୁଁ ଆସିକି ଫାଇନାଲି କଟକରେ ପହଞ୍ଚିଗଲି। ଏ ବୋପା ମା ଲୋ! ଆରେ ହେ, ବାପା ତ ଆହୁରି ବ୍ୟସ୍ତ ହଉଥିବେ। ଯାଉଛି ବାପାଙ୍କୁ ଫୋନ୍ ଲଗେଇବି ଆଉ। ଓହୋ, କ'ଣ ଏ ଫୋନ୍ଟା ଲାଗୁନି ଯେ? ହଁ, ଲାଗିଲା ଲାଗିଲା। ହ୍ୟାଲୋ ବାପା। ବାପା, ମାମା ତୁ କି? ହଁ, ଶୁଣ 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 ଶୁଣ, ମୁଁ ସାର୍ଙ୍କ ସହିତ ଆସି ଚାଉଳିଆ ଗଛ ଲକ୍ଷ୍ମୀ ମଣ୍ଡପରେ ପହଞ୍ଚିଗଲାଣି। ହଁ, ତୁ ଜମା ବ୍ୟସ୍ତ ହନି କି ମନ ଦୁଃଖ କରନି। ହଁ, ଏଇନା ତ ଅଡ଼ିସନ୍ ଷ୍ଟାର୍ଟ ହେଲା ଆଉ। ହଁ, ଜମା ବ୍ୟସ୍ତ ହନି। ହଁ, ମୁଁ 100 to 100% pass out ହେଇକି ଯିବି। ହଁ ମାମା, ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ କହିଲୁ? ବାପାଙ୍କର ଗାଡ଼ି ଆକ୍ସିଡେଣ୍ଟରେ ବାପା ଚାଲିଗଲେ? ନା ବାପା, ମୁଁ ତମ ବିନା କେମିତି ବଞ୍ଚିବି? ମୁଁ କାହା ହାତ ଧରି ଚାଲିବି ବାଟ? ମତେ କିଏ ନେଇ ସ୍କୁଲ ଛାଡ଼ିବ? ମୁଁ କାହା ହାତରେ ଖାଇବି ବାପା? ପ୍ଲିଜ ବାପା, ପ୍ଲିଜ ତମେ ଫେରି ଆସ।
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
Next please.
ଟିକେ ଡାନ୍ସ ଟିକେ
Action.
Hi sir. ନମସ୍କାର। ଆଚ୍ଛା, ଆପଣ କିଏ? ସାର୍, ମୁଁ ପରା ଫ୍ୟାନ୍ସିର ମଦର। କାଇଁ, ଆପଣ କ'ଣ ଫ୍ୟାନ୍ସିକୁ ଜାଣିନାହାନ୍ତି? କାଇଁ, ଆପଣଙ୍କ ଝିଅ କ'ଣ ଅଲିମ୍ପିକର ଗୋଲ୍ଡ ମେଡାଲିଷ୍ଟ ନା ଅଲିଉଡ଼ର ଆକ୍ଟ୍ରେସ୍? ନା ନା ସାର୍, ସେ ଭଲ ନାଚେ, ବହୁତ କମ୍ପିଟିସନକୁ ବି ଯାଏ। ହେଲେ ସାର୍, ପାଠରେ ଟିକେ ଖରାପ ସାର୍। ସାର୍, ଓଡ଼ିଆରେ ତ ଫେଲ୍ ହେଉଛି। ସାର୍, କଥା କ'ଣ କି, ତାକୁ ଠିକ୍ ସେ ଓଡ଼ିଆ କହି ଆସେନି ତ। କାଇଁ, ଆପଣ କ'ଣ ବଙ୍ଗାଳୀ ନା ତେଲୁଗୁ? ନା ସାର୍, ଓଡ଼ିଆ। ଓଡ଼ିଆ ହେଇକି ବି ଓଡ଼ିଆରେ କଥା କହିପାରୁନି? ସାର୍, କଥା କ'ଣ କି, ମୋ ଝିଅ ଫ୍ୟାନ୍ସି
ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼େ ତ, ସେଥିପାଇଁ ତ ଓଡ଼ିଆ ଟିକେ ସ୍ଲୋ। ଆପଣ ଟିକେ ଗାଇଡ଼ କରିଦିଅନ୍ତୁ ନା। Okay, send your daughter from tomorrow sharp at 5 PM. Okay sir, ମୁଁ ମୋ ଝିଅକୁ ଠିକ୍ ଟାଇମ୍ରେ ସେଣ୍ଡିବି। ଏବେ ମୁଁ ଆସୁଛି, bye. Good evening, students. Now open your Odia book, page number 23. 23 ମାନେ ଜାଣିନ? ଆରେ 23। କପି ତୁ କାଇଁ ଆଇଲୁ ଶ୍ରୀରାମ ନାମ ଧଇଲୁ। What do you mean by copy? You fancy? Oh no. Copy means monkey. Monkey means bandar and bandar means Hunu. Copy ତୁ କାଇଁ ଆଇଲୁ ଶ୍ରୀରାମ ନାମ ଧଇଲୁ। That means, monkey, where have you came taking the name of Sri Ram? Understand? I think you better understand.
Thank you, Nancy.
Thank you.
Next, please.
ଏ ଆଜି ମତେ ମିଳିଗଲା ମୋ ମନ ମୟୂରୀ। ଆଜ୍ଞା ନମସ୍କାର ଆଜ୍ଞା, ମୋ ନାଁ ମୁନା, ରିକ୍ସା ଚଲାଏ ମୁଁ ଉଡ଼େ ଉଡ଼େ କନା। ଆଜ୍ଞା ଅଟୋ ରିକ୍ସା ନୁହେଁ ମ, ଏ ସାଇକେଲ ରିକ୍ସା। ଆଜ୍ଞା ଅଟୋ ରିକ୍ସା ପାଇଁ ତ ପାଖରେ ପଇସା ନଥିଲା। ହଉ ଛାଡ଼ନ୍ତୁ ଯାହା ହେଲା। ଆଉ ଜାଣିଛନ୍ତି, ମୁଁ ଗୋଟେ ମ୍ୟାଡ଼ାମକୁ ଦେଖିଲି, ସେ ମୁଁ ଗୋଟେ ରିକ୍ସାବାଲା, ସେ ମ୍ୟାଡ଼ାମ ମୋତେ କହିଲେ, ଭାଇ ଯିବ ମାଷ୍ଟର କ୍ୟାଣ୍ଟିନ୍? ମୁଁ କହିଲି ଆଜ୍ଞା ଯିବି ନିଶ୍ଚିନ୍ତ, 50 ଟଙ୍କା ନେବି। ମୋତେ କହୁଛନ୍ତି, ତାଙ୍କ ରେଟ୍ ଶୁଣିକି ଯେମିତି ତାଙ୍କ ହାର୍ଟଟା ଫାଟିଗଲା। ମୋତେ କହୁଛନ୍ତି 50 ନାହିଁ 20 ଟଙ୍କା ଦେବି। ମୁଁ କହିଲି 20 ଟଙ୍କାରେ ହେବନି ଆଜ୍ଞା। ମୋତେ କହୁଛନ୍ତି ଆଜ୍ଞା ତମର ତ ସାଇକେଲ ରିକ୍ସା, ନା ପେଟ୍ରୋଲ ନା ଡିଜେଲ, ଇଏ ପଇସା ନେଇକି ଖାଲି ଆମକୁ ମାରୁଛ। ଓହୋ, ଆମ କଷ୍ଟ ଆଜ୍ଞା କିଏ ବୁଝିବ? ରିକ୍ସା ଚଲାଉଛୁ ବୋଲି କେହି ଗୋଟେ ମାନୁନାହାନ୍ତି। ହଉ ଆଜ୍ଞା, ଆମେ ପରିଶ୍ରମ କରୁଛୁ ଆଜ୍ଞା, ଆମର ବି ପରିବାର ଅଛନ୍ତି, ସେମାନେ ବି ଆମ ରୋଜଗାର ଉପରେ ଭରସା କରି ଚଳନ୍ତି। ଦୟାକରି ସମସ୍ତଙ୍କ ଅସୁବିଧାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ମ୍ୟାଡ଼ାମ୍ ହଉ ଚାଲନ୍ତୁ।
Thank you.
Music.
କାଚ କେନ୍ଦୁ ପରି ତୋ ରୂପରେ ଯେବେ ନଜର ପଡୁଛି, ନ ପିଇବି ମତେ ଧୀରେ ଧୀରେ ନିଶା ଯବନ ଚଢୁଛି।
ମୋ ଝିଅଟେ ଅସଲି କୋହିନୂର, କେତେ ଆଖିରୁ ନିଦକୁ କରେ ମୋ ଫୁର, ମୋ ନାଁରେ ଚର୍ଚ୍ଚା ଏଠି ସେଠି, ହଲ୍ ଓଡ଼ିଶାରେ ମୋ ପୁରା ମସହୁର।
କାଇଁ ଖସି ତୁ ଯାଉଛୁ ଧରୁ ଧରୁ, କାଇଁ କରୁଛୁ ମତେ ତୁ ଦୂର ଦୂର, ଜମା ଖାନି ଆଉ ତୁ ବାଉଆ କରିବାରେ ଆମେ ପ୍ରେମ ସୁରୁ। ଆରେ ତୋର ପାଇଁ ଫିଲ୍ ମୋର ବଢିଯାଏ, ତୁ କଲର ବତି ହସିଲେ ମୋତି ଝରୁଛି ହାଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ମୋ କଲର ମତେ ହସିଲେ ମତେ ଝରୁଛି ହାଏ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
Sai Prasad, Nancy and Rabindra, ତମର ଡ୍ୟାନ୍ସ ଆକ୍ଟିଂ କେମିତି ଲାଗିଲା? ସିଧାସଳଖ ପଚାରିବା ଚଣ୍ଡୀ ସାର୍ଙ୍କୁ। ସାର୍, କେମିତି ଲାଗିଲା?
ଆକ୍ଟିଂ ସୋ ସୋ, ଡ୍ୟାନ୍ସରେ ରବୀନ୍ଦ୍ରର ମୋତେ ମନମୁଗ୍ଧ କଲା।
Thank you sir.
ତମେ ଡ୍ୟାନ୍ସ ଭେରାଇଟି ଦେଲ, ଗୋଟେ ଗୀତ ଭିତରେ ଭ୍ୟାରିଏସନ୍ ଥିଲା।
Thank you sir.
ତମ ଦୁଇ ଜଣଙ୍କର ଗୀତ ନାଚ ବି ଟିକେ ସୋ ସୋ ଲାଗିଲା, ତେଣୁ ମାର୍କକୁ ଦେଖ।
ବର୍ତ୍ତମାନ ଆମେ ଜାଣିବା ସାଇ ପ୍ରସାଦଙ୍କ ପାଇଁ ଦୀପକ କେତେ ସ୍କୋର ଦଉଛନ୍ତି। 3 out of 5। Sheetal କେତେ ଦଉଛ? 3 out of 5। Chandi sir କେତେ ଦେଉଛନ୍ତି? 3 out of 5। Total score ହେଉଛି 9। So I am extremely sorry. ତ ବର୍ତ୍ତମାନ ଜାଣିବା ନାନ୍ସିଙ୍କ ପାଇଁ ସ୍କୋର କେତେ ଦେଇଛନ୍ତି ଦୀପକ। 3 out of 5। Sheetal 3 out of 5 again. Sir 3 out of 5 again. ମାନେ ତମର ବି ଟୋଟାଲ ସ୍କୋର 9। ଦୁଇ ଜଣଙ୍କୁ ସରି। ବର୍ତ୍ତମାନ ଆମେ ଜାଣିବା ରବୀନ୍ଦ୍ରଙ୍କୁ କେତେ ସ୍କୋର ଦେଇଛନ୍ତି ଦୀପକ। 4 out of 5।
Thank you sir.
Sheetal 4 out of 5 again.
Thank you.
Chandi sir 2 out of 5, ମାନେ ଟୋଟାଲ ସ୍କୋର ହେଉଛି 10। ତ ରବୀନ୍ଦ୍ର, ମନ ଦୁଃଖ କରିବାର ନାହିଁ, ତମେ ରହିଲ ଆମର ଷ୍ଟାଣ୍ଡ ବାଇରେ, ଆମ ଶୋ ସହିତ ତମେ ଜଡ଼ିତ ହେଇପାରିବ। Thank you so much all of you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀ ହେଉଛନ୍ତି ସାଇ ଶ୍ରୁତି, ଶୁଭଶ୍ରୀ ଆଣ୍ଡ ସାଲଭି। ଗୋଟେ ଜୋରଦାର କରତାଲ ଦେଇ ସ୍ୱାଗତ କରିଦେବା ମଞ୍ଚକୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହ୍ୟାଲୋ ଦିଦି, ଆଜି ସ୍କୁଲରୁ ଆସିଲା ବେଳକୁ ଅଣ୍ଡା ଦେଇଥିଲ?
ହାଏ।
ମାନେ ଅଣ୍ଡା ନେଇଥିଲ? ଅଣ୍ଡା ନେଇକି ଆଇଛ?
ନା।
ଅଣ୍ଡା ଆଣିନ? ହେଇ ଭାଇ, ଏଇ ଦିଦି ତ ସବୁ ସ୍କୁଲରୁ ଅଣ୍ଡା ନେଇଯାଉଛନ୍ତି, ପିଲାମାନେ କ'ଣ ଖାଇବେ? ଓକେ, ତମେ କେତେଟା ଅଣ୍ଡା ନିଅ ଡେଲି?
ଦିଟା।
ଅଣ୍ଡା କୁକୁଡ଼ା ଦିଏ ନା କୁକୁଡ଼ାକୁ ଅଣ୍ଡା ଦିଏ? ଗଲା, ଭୁଲି ଗଲେ। ଚଣ୍ଡୀ ସାର୍, କୁନି କୁନି ପ୍ରତିଭାମାନଙ୍କୁ କ'ଣ ୱିଶେସ୍ ଦେବେ?
ଭଲ ଅଭିନୟ କର, ତିନି ଜଣ ଜଜେସ୍ କର, ମନ ଜିତିବାକୁ ଚେଷ୍ଟା କର।
All the best.
Hello, ହଁ ଚେମେଡ଼ି, ହଁ, ଆଜି ସବୁ ଲେଡ଼ିସ୍ ମାନଙ୍କୁ କହିଦବୁ ଯେ ଆଜି ସନ୍ଧ୍ୟା 5ଟାରେ ଆମ ନଈକୂଳ ପାଖରେ ମହିଳା ସମିତିର ମିଟିଂ ବସୁଛି, ଆଉ ମୁଁ ଏଥର ସରପଞ୍ଚ ଇଲେକ୍ସନରେ ଠିଆ ହେବି ମ। ହଁ, ମୋର କିଛି ଇଲେକ୍ସନ ପାଇଁ ଟେନସନ୍ ନାହିଁ, ମୁଁ ଘରେ ଘରେ ଯାଇକି ଅଣ୍ଡା ଦେବି। କ'ଣ କହିଲୁ ଚେମେଡ଼ି? ସ୍କୁଲ କଥା? ହେ, ତୁ ସ୍କୁଲ କଥା ଛାଡ଼, ସ୍କୁଲରେ ମାତ୍ର 3 ଜଣ ପିଲା। ମୁଁ ଯା ସ୍କୁଲ ପ୍ରେଜେଣ୍ଟ ପକେଇକି ବ୍ୟୁଟି ପାର୍ଲର ଯିବି, ଆମେ ସେଇଠି ଭେଟ ହବା, ହେଲା? ଏ ଫୋନ ରଖ, ଫୋନ ରଖ। ଆପଣ କିଏ? ମୁଁ ହଉଛି ସ୍କୁଲର ଇନ୍ସପେକ୍ଟର ଦଣ୍ଡଗିରି। ସାର୍ ନମସ୍କାର। ନମସ୍କାର, ହଁ, ନମସ୍କାର, ଟିକେ ଦୂରେଇ ରୁହ। ସାର୍, ଆପଣ କେତେବେଳେ ଆସିଲେ? ମୁଁ ଜଷ୍ଟ ଏବେ ଆସିଲି। ଆଉ ଏଠି ଏଇଆ ପାଠ ପଢ଼ା ହଉଛି? ଦିନ 11ଟା ବାଜିଲି, ତମେ ଏବେ ସ୍କୁଲ ଆସୁଛ? ଏଇଟା କ'ଣ ସ୍କୁଲ ଟାଇମ୍? ସେଥିପାଇଁ ମୁଁ ଆଜି ସ୍କୁଲକୁ ସରପ୍ରାଇଜ ଚେକିଂରେ ଆସିଥିଲି। ପାଠ ପଢ଼ା ନା, ଏଠି ରାଜନୀତି ଚାଲିଛି। ଇଲେକ୍ସନରେ ଠିଆ ହେବ, ଘରେ ଘରେ ଯାଇକି ଅଣ୍ଡା ଦବ, କନ୍ୟା ସ୍କୁଲରେ ପ୍ରେଜେଣ୍ଟ ପାଖରେ ଯାଇକି ବ୍ୟୁଟି ପାର୍ଲର ଯିବ। ତମ ଭଳି ଦିଦି ଯୋଉଦିନଠାରୁ ସ୍କୁଲକୁ ଆସିଛନ୍ତି, ସେଇ ଦିନଠାରୁ ପିଲାମାନଙ୍କର ବୁଦ୍ଧି ହଜିଗଲାଣି। କଣ ତିନିଟା ପିଲାକୁ ଗୋଟିଏ ମ୍ୟାଡ଼ାମ, ସେଥିରେ ବି ଏତେ ଷ୍ଟାଇଲ, ଦେଖୁନା ବେଣୀରେ ଗଜରା ଲଗେଇକି ଆଇଛନ୍ତି। ଆଜି ନା ମୁଁ ତମକୁ ଏ ସ୍କୁଲରୁ ସସ୍ପେଣ୍ଡ କରୁଛି। ସାର୍, ମୋର ଭୁଲ ହେଇଗଲା, ଭୁଲ ହେଇଗଲା, ଏମିତି ଭୁଲ କେବେ ହବନି ସାର୍। ସରି ସାର୍, ସରି, ମୋତେ କ୍ଷମା କରିଦିଅନ୍ତୁ ସାର୍। ମୁଁ ଆଜିଠାରୁ ବେଣୀରେ ଗଜରା ଫଜରା କିଛି ଲଗେଇକି ଆସିବିନି। Sorry sir, sorry.
Okay.
Next.
ସେଦିନ ମୋତେ ସ୍କୁଲ ଯିବା ପାଇଁ ଜମା ଇଚ୍ଛା ହେଲାନି। ମୋ ମାମାକୁ ମୁଁ ବାରମ୍ବାର କହୁଥିଲି, ମାମା ମୁଁ ଆଜି ସ୍କୁଲ ଯିବିନି, ପ୍ଲିଜ୍ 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 ପ୍ଲିଜ୍। କିନ୍ତୁ ମୋ ମାମାର ଏକା ଜିଦ୍, ତମର ସବୁ କଥା ଶୁଣାଯିବ, ହେଲେ ସ୍କୁଲ ବନ୍ଦ କଥା ଜମାରୁ ନୁହେଁ। ଓକେ ମାମା, ତମେ ମୋତେ ପ୍ରମିସ୍ କର ମୁଁ ଆସିଲା ବେଳେ ମୋ ପାଇଁ ସୁଇଟ୍ ସୁଇଟ୍ ଆଇସ୍କ୍ରିମ୍ ତିଆରି କରି ରଖିଥିବ। ହଁ ବାବା, ହଁ। ଆଉ 5 ମିନିଟ୍ ବାକି ରହିଲା। ବାବା, ବାବା, ଆଉ 5 ମିନିଟ୍ ବାକି ରହିଲା, ନହେଲେ ସ୍କୁଲ ବସ୍ ପଳେଇଯିବ। ଆଉ ସ୍କୁଲ ବସ୍ ପଳେଇଲେ ତମ ସ୍ୱପ୍ନ ତ ମୁଁ ସାକାର କରିପାରିବିନି, ସେତେବେଳେ ମୋତେ ଦୋଷ ଦେବନି। ହଁ ବାବା, ମାମା ଦେଖୁଛ ନା ବାବା ଆସୁନାହାନ୍ତି। ବାବା ଏତେବେଳେ ଆସିଲ, ଏବେ ସ୍କୁଲ ବସ୍ ପଳେଇଯିବ ନା। ବାଏ ମାମା, ବାଏ ଦାଦୁ, ବାଏ ଦିଦିମା, ଲଭ୍ you all. ସମୟ 4ଟା। ମୋ ମାମାଙ୍କ ଫୋନ୍ ଆସିଲା। ହ୍ୟାଲୋ, ଆପଣ ରିୟାନର ମାମା କହୁଛନ୍ତି? ଆପଣ ଶୀଘ୍ର ସିଟି ହସ୍ପିଟାଲକୁ ଆସନ୍ତୁ, ଆପଣଙ୍କ ପିଲାର ସ୍କୁଲ ବସ୍ ଆକ୍ସିଡେଣ୍ଟ ହେଇଯାଇଛି। ମାମା, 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 ଏଠି ଚାରିଆଡ଼େ ଅନ୍ଧାର। ମାମା, ତମେ ଜାଣିଛ ନା ମୋ ଅନ୍ଧାରକୁ କେତେ ଡର ମାଡ଼େ। ମାମା, ମାମା, ମୁଁ ତ ଜାଣିନି, ମତେ ଏଠି ନେଇଯାଅ। ମାମା, ଗୋଟେ କଥା ଜାଣିଛ? ମୋ ସାଙ୍ଗ ସୀମା ନା, ସେ କୁଆଡ଼େ ଏ ଦୁନିଆରେ ନାହିଁ। ଏ ଦୁନିଆରେ ନାହିଁ ମାନେ କ'ଣ ମାମା? ମାମା, ମୁଁ ଏଠି। ମାମା, ମାମା, ସେଠି କେହି ନାହାନ୍ତି। ମାମା, ମାମା, ମୁଁ ଏଠି। ମାମା। ତାପରେ ହସ୍ପିଟାଲରେ ନର୍ସ ଦିଦି ଆସିଲେ, ମୋ ମାମାଙ୍କୁ କହିଲେ, ଆପଣଙ୍କ ପିଲା ତ କେତେବେଳୁ ଦେହାନ୍ତ ହେଇସାରିଲାଣି। ମୋ ମାମାଙ୍କ ଦେହରେ ପ୍ରାଣବାୟୁ ଥିଲା, ସେ ସ୍ତବ୍ଧ ହେଇଯାଇଥିଲେ, ସ୍ତବ୍ଧ। ମୋ ବାବା ତାଙ୍କ ସ୍ୱପ୍ନକୁ ଖୋଜି ବୁଲୁଥିଲେ। ମୁଁ ମରିବାକୁ ଚାହୁଁନଥିଲି, ମୁଁ ବଞ୍ଚିବାକୁ ଚାହୁଁଥିଲି। ମୁଁ ବାବାଙ୍କର ସ୍ୱପ୍ନ ପୁରା କରିବାକୁ ଚାହୁଁଥିଲି। କିଏ ଥିଲା ମୋ ମରିବାର କାରଣ? ସେ ସ୍କୁଲ ବସ୍ ଡ୍ରାଇଭର, ଯେ ଠିକ ସମୟରେ ପହଞ୍ଚିବ ବୋଲି ଏତେ ପିଲାଙ୍କ ଜୀବନ ତା ଆଗରେ କିଛି ନଥିଲା। ନା ସେ ସ୍କୁଲ ମ୍ୟାନେଜମେଣ୍ଟ, ଯିଏ ଛୁଆମାନଙ୍କ ସୁରକ୍ଷା ଦେବା ବଦଳରେ ଆଡମିସନ ପରେ ଆଡମିସନ କରି ଚାଲୁଥିଲା। ମୁଁ ମରିବାକୁ ଚାହୁଁନଥିଲି, ମୋ ବାବାଙ୍କ ସ୍ୱପ୍ନ ପୁରା କରିବାକୁ ଚାହୁଁଥିଲି। ମୁଁ ମରିବାକୁ ଚାହୁଁନଥିଲି।
Thank you, thank you, thank you. Next, please.
ଆଲୋ, ସକାଳୁ ସକାଳୁ କିଏ ଡୋର ବାଡଉଛି ବା? ଖାଲି ଡଷ୍ଟନ କଲେ ଉଠେଇ ବସେଇ ଦେବେନି। ଆରେ ଏ କୁନା, ଆରେ ଏ ମୁନା, କାହାକୁ ଶୁଭୁନି, ଖାଲି ମତେ ଶୁଭୁଛି। ଭାରି ଦୁଷ୍ଟ ପିଲା ଗୁଡାକ। ଓହୋ, ଇସ୍କୁଲ ପାଇଁ ବାହାରୁଥିବେ। ମୋ ଛୁଆ ମତେ ଟିକେ ଟିକେ ଇଂଲିଶ ଶିଖେଇ ଦିଅନ୍ତି। ଆଲୋ, ବସିଲି କଣ, ଯାଏ କିଏ ଗୋଟେ ଡୋର ବାଡେଇଲାଣି। ହଉ ଦେଖେ। ଡାକବାଲାଟା ବୋଧେ ବାଡେଇ ବାଡେଇ ପଳେଇଲାଣି। ଏଇଠି କଣ ଗୋଟେ ପକେଇ ଦେଇ ଗଲା। ଆଲୋ, ମୁଁ କଣ ଧରି ପକେଇଲି? ମୁଁ କଣ ପଢି ଜାଣିଛି ଯେ ପଢିବି? ମୋ ବାପା ତ ମତେ ପାଠ ପଢେଇଲାନି, ଛୋଟ ବେଳୁ ବାହା କରେଇଦେଲା। ଏଇଟା ବୋଧେ କୁନା ମୁନା ବାପା ଦେଇଥିବେ। ବିଦେଶରେ ଚାକିରି କରୁଛନ୍ତି ତ, କେତେ ଦିନ ହେଲା ଘରକୁ ଆସିନାହାନ୍ତି। ମୋ ହଜବେଣ୍ଡଙ୍କ ନାଁ ଜାଣିଛ କି? ଏଇ ଯୋଉ ଗାଈ ଝାଡା କରେ ପା, ସେଇଥିରେ ଆ ଲଗା, ସେଇଟା ହଉଛି ମୋ ସ୍ୱାମୀଙ୍କ ନାଁ। ଏ ସାରେ, ତମେ ଏଇ ଚିଠିଟା ଟିକେ ପଢି ଦିଅନ୍ତିନି? ନିଅ।
ଡିଭୋର୍ସ,
ବେହୋସ? କିଏ ବେହୋସ ହେଲା?
ଛାଡ଼ପତ୍ର,
ମୋ ସଂସାର ଭାସିଗଲା ରେ, ମୋ ଘର ବୁଡ଼ିଗଲା। ଏ କୁନା ମୁନା, କାହାକୁ ଡାକିବ? ନା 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 ରେ କୁନା ମୁନା, କିଏ କିଣି ଦବ ଡ୍ରେସ କନା ରେ କୁନା ମୁନା? ଆଉ ଜୀବନୀରେ ପେଟକୁ ଦାନା ରେ କୁନା ମୁନା।
ମ୍ୟୁଜିକ୍।
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ପୌଳ ଖସା, ଆଖିର ଭାଷା ହଁ ମୋହଲି ନିଶା। ହଁ ହାୟ ହାୟ ମୋ କାଖରେ ନାହିଁ ବାଡ଼କି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା।
ଶୁଭଶ୍ରୀ, କେମିତି ଆକ୍ଟିଂ କଲ?
ମୁଁ ତ ମୋର ବେଷ୍ଟ ଦେଇଛି।
ସେଇଟା ତମର ବେଷ୍ଟ, ତାଠୁ ବେଷ୍ଟ ହେଇପାରିବନି।
ମୁଁ ଜାଣିନି, ମୋର ଯେତିକି ହେଲା ମୁଁ ସେତିକି କହିଲି।
ତମର ଏତିକି ହେଲା, ଆଉ ଆଗକୁ ହେଇପାରିବନି ତ?
ଚେଷ୍ଟା କଲେ ବହୁତ କିଛି ହେଇପାରିବ, ଚେଷ୍ଟା କଲେ ବହୁତ କିଛି ହେଇପାରିବ।
ଦେଖ, ଏବେ ବି ସମୟ ଅଛି। ସେଇଆ ତାମାନେ ଆଗକୁ କରିପାରିବ।
ହଁ,
ହଁ, ବାବା ଲୋ, କି ଆଟିଟ୍ୟୁଡ, ବାପରେ।
ତମେ ପ୍ରଥମରୁ ଆଗେଇ ଦେଇଛ ନା ମତେ।
ତମେ ମେଗା ଅଡିସନରେ ଯଦି ଏତେ ତମର ତେବର, ଆଗକୁ ଗାଲା ଅଛି।
ହଁ ବା,
ଗାଲା ଖାଲି ଗାଲା ନାହିଁ, ଗାଲା 1, 2, 3 କେତେ ସେମିଫାଇନାଲ।
ଗାଲା ୟାଙ୍କୁ ଯଦି ଆମେ ଗାଲାକୁ ନଉଛେ, ତାଙ୍କ ମୁହଁରେ ତାଲା ପକେଇବାକୁ ପଡିବ।
ସେଇ ତ କଥା, କ'ଣ ସେତେବେଳେ ଆମେ ସମ୍ଭାଳି ପାରିବୁ ତ?
ବଡ଼ ତାଲା ନା ଛୋଟ ତାଲା?
ସେଇଟା ଦେଖିବାନି, ଆମେ ତମ ବୟସ ଦେଖି ତମ ମୁହଁର ମାପ ନେଇ ତାଲା ପକେଇବା ଆଉ କ'ଣ।
ମୁଁ ତାହେଲେ ମୁଁ କଥା କହିଥାନ୍ତିନି, ତମେ ମୋତେ ରଗେଇଲ, କହିଲ କଲେଜ ଯାଉଛ। ମୁଁ ତ କଲେଜ ଯାଇନି କି ମୋ ନଲେଜ ହେଇନି, କେତେ ଥର ତମକୁ କହିବି?
ଇଏ ବୋପା ମା, କିନ୍ତୁ କ'ଣ କହିଲେ ଜାଣିଛ?
ଆମେ ଆଉ କିଛି କହିବାନି, ନାଇଁ କିଛି କମେଣ୍ଟ ଦେଇହବନି।
କହିଲା ମୁଁ ହେଲି ବାଲେଶ୍ୱର ଆଉ ମୁଁ ବଡ଼ ବିଛୁଆତି, ତମେ ଜାଣିନ।
ତାହେଲେ ଶୁଭଶ୍ରୀଙ୍କୁ କିଛି କମେଣ୍ଟସ୍ ଦିଆହବନି, ସେ ତାଙ୍କୁ କିଛି କହିହବନି ନା, ଆର ଦି ଜଣଙ୍କୁ ଆମେ ଦବା। ଆଉ
ନା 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 ନା, ମୁଁ ତମକୁ କହିଲି।
କାହିଁ କାହିଁ କାହିଁ?
ତମର କଲେଜ ଯାଇନ, ନଲେଜ ହେଇନି।
ନା,
ଯାହାର ନଲେଜ ନାହିଁ ତାକୁ ମାର୍କ କ'ଣ?
ମୁଁ କଲେଜ ଯାଇନି, କଲେଜ ପୂର୍ବରୁ ଯେତିକି ନଲେଜ ରହିବା କଥା ସେତିକି ଅଛି।
ସେତିକିରେ ତ ମାର୍କ ହବନି।
ଓକେ, ସୋ ବର୍ତ୍ତମାନ ଆମେ ଚଣ୍ଡୀ ସାର୍ଙ୍କ ପାଖରୁ ଜାଣିବା ସାଇ ଶ୍ରୁତି ଆଣ୍ଡ ଶୁଭଶ୍ରୀ ସାଲଭିଙ୍କର ଅଭିନୟ ଏବଂ ଡ୍ୟାନ୍ସ କେମିତି ଲାଗିଲା ସାର୍?
ଶୁଭଶ୍ରୀ ଅଭିନୟ କରୁ କରୁ କାନ୍ଦି ପକେଇଲେ, ଆଖିରେ ଲୁହ ଆସିଗଲା, ସେଇଟା ବି ମୋତେ ଦେଖାଗଲା।
ଆଜ୍ଞା ଆଜ୍ଞା।
ତେଣୁ ଇଏ ବି ଭଲ କରିଛନ୍ତି, ବାହୁନିକିରି କାନ୍ଦିବା, ସିଏ ମାଷ୍ଟରାଣୀ ରୋଲ୍ କରିବା, ସମସ୍ତେ ଭଲ କରିଛନ୍ତି, ସମସ୍ତେ ଭଲ ନାଚିଛନ୍ତି। ଏବେ ମାର୍କ ଦେଖନ୍ତୁ।
ସୋ ବର୍ତ୍ତମାନ ଆମେ ଚଣ୍ଡୀ ସାର୍ଙ୍କ ପାଖରୁ ଜାଣିବା ଯେ ସାଇ ଶ୍ରୁତିଙ୍କୁ କେତେ ସ୍କୋର ମିଳିଛି। 2 out of 5। Sheetal 4 out of 5। Total score କେତେ ହେଲା? ତମେ ବା ଟିଚର, ହାତରେ ଗଣୁଛ ପିଲାଙ୍କର, ତମେ କି ଫ୍ୟୁଚର? ହେ ଭଗବାନ, ଦେଖିବା ତମ ଫ୍ୟୁଚର କିନ୍ତୁ ନିର୍ଭର କରେ ଦୀପକଙ୍କ ହାତରେ। ଦୀପକ କେତେ ସ୍କୋର ଦେବ? 4। ତାହେଲେ ଟୋଟାଲ ସ୍କୋର କେତେ ହେଲା?
10।
10। ବର୍ତ୍ତମାନ ଜାଣିବା ଶୁଭଶ୍ରୀଙ୍କ score 3 out of 5। Okay, Sheetal 5 out of 5, Deepak 5 out of 5। So ବର୍ତ୍ତମାନ ଆମେ ଜାଣିବା ସାଲବିଙ୍କ ପାଇଁ ସ୍କୋର କେତେ ଦେଇଛନ୍ତି Chandi sir. Sir 3 out of 5। Okay, Sheetal ସାଲବିଙ୍କୁ କେତେ ସ୍କୋର ଦେବ? 4 out of 5। Salvi, ଏବେ ଟୋଟାଲ ସ୍କୋର କେତେ ହେଲା ଚଣ୍ଡୀ ସାର୍ଙ୍କର ଆଉ ଶୀତଲ ମ୍ୟାଡାମଙ୍କର ମିଶିକି?
ମୁଁ ଏତେ ପ୍ଲସ୍ ମାଇନସ୍ ଜାଣିନି।
ତମେ ସ୍କୁଲ ଯାଉନ?
ଯାଉଛି ନା,
ତାହେଲେ ପ୍ଲସ୍ ମାଇନସ୍ ଜାଣିନ, ପ୍ଲସ୍ ଜାଣିନ? 3ରେ 3 ପ୍ଲସ୍ 4 କେତେ?
ଟିକେ ଲେସ୍ ଅଛି। 7।
7। ତ ବଢ଼ିଆ ଜାଣିଛ। ଦେଖିବା ଦୀପକ ସାର୍ କେତେ ସ୍କୋର ଦଉଛନ୍ତି? 3। ତ ଟୋଟାଲ ସ୍କୋର କେତେ ହେଲା ସାଲଭି ତମର?
10।
10। ବର୍ତ୍ତମାନ ଆମେ ଜାଣିବା 10 ହେଉଛି ସାଲଭିଙ୍କର, ସାଇ ଶ୍ରୁତିଙ୍କର ହେଉଛି 10। ତମେ ଦି ଜଣ ଆଗକୁ କ୍ୱାଲିଫାଏ, କିନ୍ତୁ ତା ଆଗରୁ ଯଦି ଆଉ 2 ମାର୍କସ୍ କମ୍ ରହିଗଲା, 13 ମାର୍କସ୍ ମିଳିଛି ତମକୁ। 13 ମାର୍କସରେ ଶୁଭଶ୍ରୀ, I am extremely sorry, ମୁଁ ଚାହୁଁଥିଲି ତମେ ଆମ ସହିତ ଆଗକୁ ବଢ଼, କିନ୍ତୁ ତମେ ଆଗକୁ ବଢ଼ି ପାରୁନାହ। ଆଣ୍ଡ ଫେରି ଆସିବି ପୁଣି ଥରେ ସାଇ ଶ୍ରୁତି ଆଣ୍ଡ ସାଲଭି, ତମେ ଦୁଇ ଜଣ ଆମ ସହିତ ଆଗକୁ ବଢ଼ିପାର, କିନ୍ତୁ ବର୍ତ୍ତମାନ ପାଇଁ ତମେ ଦୁଇ ଜଣ ଅଛ ଷ୍ଟାଣ୍ଡ ବାଇରେ। କିନ୍ତୁ ଏକ୍ସଟ୍ରିମଲି ସରି ଶୁଭଶ୍ରୀ, ତମ ପାଇଁ ବି ସେଇଆ କହିବି, ତମେ ବହୁତ ବଢ଼ିଆ ଆକ୍ଟିଂ ଡ୍ୟାନ୍ସ କଲ, 13 ମାର୍କ ରଖିଛି, ଆଉ 2 ମାର୍କ କିଛି ଗୋଟେ କହିକି ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିକି ଯଦି ନେଇଥାନ୍ତ 15 ହେଇଥିଲେ ଆଗକୁ କ୍ୱାଲିଫାଇ କରିଥାନ୍ତ। ଏନିୱେ ଛାଡ଼ନ୍ତୁ, ଏଇଠି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଦେଖା ହବ ପୁଣି ଥରେ। ଓକେ, ଦେଖା ହବ, ଚାଲ। ସୋ ଶୁଭଶ୍ରୀ ଆସ। ଆରେ 13 ପାଇଛ, କଂଗ୍ରାଚୁଲେସନ, ଗାଲା ରାଉଣ୍ଡକୁ କ୍ୱାଲିଫାଇ କରିଛ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସବୁବେଳେ ମୋତେ ଡରଉଛ, ଅଡ଼ିସନ୍ ରାଉଣ୍ଡ ବି ଡରେଇଥିଲା, ଏବେ ବି ଡରେଇଲ।
ତ ତମେ ଯଦି ଆମ ସହିତ ଏମିତିଆ କରିବ ତାହେଲେ ଆଗକୁ ଆହୁରି କେତେ କେତେ ଝଟକା ପାଇବ। କିନ୍ତୁ ଆଜି ପାଇଁ କଂଗ୍ରାଚୁଲେସନ, ତମେ ସିଲେକ୍ଟ ହେଇଛ ଆମର ଗାଲା ରାଉଣ୍ଡକୁ କ୍ୱାଲିଫାଇ କରିଯାଇଛ।
Thank you.
ଆଣ୍ଡ ସମସ୍ତଙ୍କୁ thank you please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀ ହେଉଛନ୍ତି ସମୀକ୍ଷା, ମୋନାଲିସା ଆଣ୍ଡ ଖୁସି। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିଦବା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
କେମିତି ଅଛ ଭାବି?
ବହୁତ ଭଲ।
ବହୁତ ଭଲ। ତମେ କେମିତି ଅଛ?
ବହୁତ ଭଲ।
କ'ଣ ମୁଁ ଶୁଣିଥିଲି ଶାଶୁଘର ଲୋକ ବହୁତ ଟର୍ଚର କରୁଛନ୍ତି ତମକୁ? ହଁ,
ମୁଁ ତ ଯେପର୍ଯ୍ୟନ୍ତ ବଡ଼ ବି ହେଇନି।
ବଡ଼ ହେଇନ?
ନା।
ଗଭର୍ଣ୍ଣମେଣ୍ଟ ତରଫରୁ ତମକୁ ଭତ୍ତା ମିଳିଲାଣି, ତମେ କହୁଛ ବଡ଼ ହେଇନ?
ମତେ ଭତ୍ତା କାଇଁ ନା ତ।
ହଁ ହଁ ହଁ, ମିଳିନି?
ନା।
ଏଥର ମିଳିବ, ଜଜେସ୍ ମାନଙ୍କଠୁ ଭତ୍ତା ମିଳିବ, ତମ ଆକ୍ଟିଂ ଆଉ ଡ୍ୟାନ୍ସ ଦେଖିଲା ପରେ ଭତ୍ତା ମିଳିବ।
ଆଚ୍ଛା ଆଚ୍ଛା।
କେମିତି ଅଛ?
ବହୁତ ବଢ଼ିଆ। ଆପଣ କେମିତି ଅଛନ୍ତି?
କେମିତି ନିଜକୁ ପ୍ରିପେୟାର କରିଛ?
ବହୁତ ବଢ଼ିଆ।
ସୋ ଜାଣିବା ଶୀତଲଙ୍କଠୁ। ଶୀତଲ, କ'ଣ କହିବ ପିଲାମାନଙ୍କ ପାଖରୁ କ'ଣ ଆଶା ରଖିଛ?
ମୋର ବହୁତ ଆଶା ଅଛି କି ତମେମାନେ ଆମ ସହିତ ଗାଲା ରାଉଣ୍ଡରେ ବି ଜଏନ୍ କର, ସୋ ନିଜର ବେଷ୍ଟ ପରଫର୍ମାନ୍ସ ଦିଅ। ଓକେ, ଆମେ ସମୀକ୍ଷାଠୁ ଫାର୍ଷ୍ଟ ଷ୍ଟାର୍ଟ କରିବା।
ସମୀକ୍ଷା,
Ready Samiksha baby?
Yes.
All the best.
ଲୋକ ତମେ। ଆରେ ମୋର ଭୁଲ କଣ? ମୁଁ ଅନାଥ ହେଲି ବୋଲି ଏଇଠି ମୋର କଣ ଦୋଷ ଅଛି? ମୁଁ ଦେଖୁଛି ଭାରି ସାହସ ତମର। ଯଦି ତମର କିଛି କହିବାର ଅଛି ନା, ତେବେ ଯାଅ ଯାଅ, ସେଇ ଜଗତର ନାଥ ଜଗନ୍ନାଥକୁ କୁହ, ସେଇ ଜଗାକୁ କୁହ ଯେ ମତେ ଏମିତି ଅନାଥ କରି ଏଇ ଦୁନିଆକୁ ଆଣିଲେ। ମୁଁ କନ୍ୟା ରତ୍ନ ହେଲେ ବି ମୋ କପାଳରେ ସେମାନେ ଅନାଥ ବୋଲି ଆଗରୁ ଲେଖିଦେଲେ। ମୋ ମା ବାପାଠୁ ମତେ ଛଡ଼େଇ ମତେ ଏମିତି ଅନାଥ କରିଦେଲେ, ଅନାଥ। କାଇଁ ଛିଡ଼ା ହେଇଛ ଏଇଠି? ଯାଅ ବାବୁ ଯାଅ, ଘରକୁ ଯାଅ। ଘରକୁ ଯାଇ ଆଇନା ସାମ୍ନା ଠିଆ ହେଇ ପଚାରିବ, ମୁଁ ମିଛ କହିଲି ନା ସତ କହିଲି? ଆରେ ଯାଅ, ଛିଡ଼ା ହେଇଛ କାହିଁ ଏଠି? ମୁହଁ ବି ଦେଖେଇବନି।
Next please.
ହଁ, ମୁଁ ପିଇଛି, ପିଇଛି ମୁଁ। ତ କ'ଣ ହେଲା ସେଠୁ? ମଦ କ'ଣ ଖରାପ କି? ମୋ ବାପା ବି ପିଉଥିଲେ, ଆଉ ଆଜି ବି ପିଉଥିବେ। ମୁଁ ଝିଅ ହେଲି ତ କ'ଣ ହେଲା ସେଠୁ? ଝିଅମାନେ କ'ଣ ମଦ ପିଇନାହାନ୍ତି କି? ବିଚାରୀ ମୋ ମା ବହୁତ ଭଲ ପାଉଥିଲା ମୋ ବାପାଙ୍କୁ, କିନ୍ତୁ ମୋ ବାପା ସବୁଦିନ ମଦ ପିଇ ଆସି ମୋ ମାଙ୍କୁ ଏମିତି ଏମିତି ବାଡ଼ଉଥିଲେ, ଆଉ ତାଙ୍କୁ ବହୁତ ଖରାପ ଭାବରେ। ଛି, ପୁଣି ମୋ ଆଗରେ। ଛୋଟ ଥିଲି ମୁଁ, 6-7 ବର୍ଷର। କ'ଣ ହେଉଥିଲା କିଛି ବୁଝିପାରୁନଥିଲି। ମୋ ମା ଆଉ ସହିପାରିଲାନି, ମାରିଦେଲା, ମାରିଦେଲା ନିଜକୁ। ଟିକେ ହେଲେ ଭାବିଲାନି ମୋ କଥା, ଟିକେ ବି ନୁହଁ। ବାପାଙ୍କର କ'ଣ ଅଛି? ହଁ, କ'ଣ ଅଛି ବାପାଙ୍କର? ମା ଗଲା ପରେ ଟିକେ ବି ଦୁଃଖ ନାହିଁ, ଆଉ ଜଣକୁ ବାହା ହେଇଗଲେ, ମତେ ବି ଛାଡ଼ିଦେଲେ ଅନାଥ ଆଶ୍ରମରେ। ତାଙ୍କର ତ ଏବେ ଆଉ ଗୋଟେ ସ୍ତ୍ରୀର ଆଉ ଗୋଟେ ଛୁଆ ହେଇସାରିଥିବନି। ହେଲେ ମୋର କ'ଣ, ମୋର କ'ଣ? ତୁ କିଏ ବେ ମତେ ଅଟକେଇବାକୁ? ହଁ, କିଏ ବେ? ମୁଁ ଆହୁରି ପିଇବି, ଆହୁରି ପିଇବି।
Thank you, thank you, thank you.
ଓଡ଼ିଶାକୁ କରିଦେବି ଏନ୍ଜୟ ଟିକେ ଡାନ୍ସ ଟିକେ
Next please.
ଟିକେ ଡାନ୍ସ ଟିକେ।
Action.
दोस्त दोस्त ना रहा, प्यार प्यार ना रहा, जिंदगी। हाँ, କ'ଣ କହିଲୁ? ରକ୍ତ ପିଇବୁ? ହଁ, ରକ୍ତ କୋଉଠୁ? ମୋ କଥା ଟିକେ ଶୁଣ। ତୁ ରକ୍ତ ପିଇବୁ ବୋଲି କହୁଥିଲୁ ନା? କାହା ରକ୍ତ ପିଇବୁ? ୟା ରକ୍ତ ପିଇବୁ ନା ୟା ରକ୍ତ ପିଇବୁ? କାହା ରକ୍ତ ପିଇବୁ? ଇଏ କିଏ ଜାଣିଛୁ? ଇଏ ହଉଛି ମୋ ବେଷ୍ଟ ଫ୍ରେଣ୍ଡ ପୂର୍ଣ୍ଣିମା, ମୋ ପିଲାଦିନ ସାଙ୍ଗ। ଆଉ ଇଏ କିଏ ଜାଣିଛୁ? ଇଏ ହଉଛି ମୋ ବୟଫ୍ରେଣ୍ଡ ମିଷ୍ଟର ରାହୁଲ ସାମନ୍ତରାୟ। ଇଏ ମତେ ବହୁତ ଭଲ ପାଉଥିଲା, ତଥାପି ଏମାନେ ମୋ ସହିତ କ'ଣ କଲେ ଜାଣିଛୁ? ଏମାନେ ମତେ ଧୋକା ଦେଲେ, ଏମାନେ ମତେ ଧୋକା ଦେଲେ, ଏମାନେ ମତେ ଧୋକା ଦେଲେ, ଏମାନେ ମତେ ତୁ ରକ୍ତ ପିଇବୁ ବୋଲି କହୁଥିଲୁ ନା? କ'ଣ କହିଲୁ? ମୁଁ ତ ଫ୍ରେଣ୍ଡ। ହଁ, ଫ୍ରେଣ୍ଡ, ଫ୍ରେଣ୍ଡ, ମୁଁ ତ ଫ୍ରେଣ୍ଡ, ମୁଁ ତ ଫ୍ରେଣ୍ଡ, ମୁଁ ତ ଫ୍ରେଣ୍ଡ, ମୁଁ ତ friend. Friend, best friend, boyfriend, friend, friend, lover, friend, friend, lover. ଆଉ ମୁଁ କିଏ? ଆଉ ମୁଁ
କିଏ ରାହୁଲ? ତମେ ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ଧୋକା, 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 ଧୋକା।
ରୁହ, ବହୁତ ଡର ଲାଗିଲାଣି ତମକୁ ଦେଖିକି। Music please.
ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବ ମନା। ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବ ମନା। ଆରେ ନା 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 ହାତ ଲଗାନା, ଆରେ ନା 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 ଆଖି ପକାନା, ନବୁ ଯଦି ନେ ତୁ ନବୁ ଯଦି ନେ, ଆରେ ନବୁ ଯଦି ନେ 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 ଆଗତେ ବଇନା। ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବ ମନା।
ସୁମନ୍ତ, କୁଆଡ଼େ ଗଲ? ଆସ। କ'ଣ ହେଇଛି?
ମାନେ କୁଆଡ଼େ ପଳେଇଲେ ନା କ'ଣ?
ଖୁସି ଖୁସି ମତେ ଦୁଃଖ ଦଉଛି, ସେ ଛୁରୀ ରଖିଥିଲା, ମୁଁ ଯାଇକି ବ୍ୟାକ୍ ଷ୍ଟେଜରେ।
କିଛି ହବନି, ଡରନି, ଆସ।
ଛୁରୀ ନାହିଁ। ଖୁସି, କାହିଁ ଏତେ ଦୁଃଖ ଦଉଛୁ ଧନ ତୁ?
ଆଜ୍ଞା।
କଣ ହେଇଛି ତୋର? ଦେଖ, ଛୁରୀ ଥିଲା ବୋଲି ମୁଁ ଯାଇକି ବ୍ୟାକ୍ ଷ୍ଟେଜରେ ଥିଲି, ମାନେ ପୁରା ପଛରେ। ମତେ କ୍ରିଉ ମେମ୍ବର ଉଠେଇ ଆଣିଲେ, ବାଧ୍ୟ ହେଇକି ମୁଁ ଆଇଛି। ଯଦି ପୁଣି ଥରେ ଖୁସି ହାତରେ ଛୁରୀ ଦେଖିବି, ମୁଁ ଛଅ ରସକାର ଛୁ। ଏଇ ପିଲାଟା ସେଭ୍ କରିଦେ, ଛାଡ଼ିଦେ ମତେ, ମତେ ଛାଡ଼ିଦେ। ଖୁସିର ମୁଣ୍ଡ ଫଟେଇ ଦେବି ମୁଁ। ଓ ସରି, ମୁଁ ଧରିଥିଲି। ହଉ, ଆଉ ଛୁରୀ ଫୁରୀ ଧରିନ ତ?
ନା ନା।
ଯିବା ଏବେ।
ହଁ।
ସେଭ୍ ହେଇଗଲା ମଣିଷଟା। ଆଉ ମୁଁ ଯିବିନି।
ଆରେ କିଛି ହବନି ସୁମନ୍ତ, ଆସ।
ନା, ଛୁରୀ ତା ହାତରୁ ନିଅ, ମାରି ମୁରି ଦେବ।
ଆରେ ସେ
ସିଏ ମୋ ପାଖରେ ଠିଆ ହେଇଛି। ମୋ ମାର୍କ ତମେ କମ ଦବ, ମାଡ଼ ମୁଁ ଖାଇବି।
ନା, ମୁଁ କିଛି କରିବିନି।
ଦେଇଦିଅ, ଛୁରୀଟା ଏଇଠିକି ଦେଇଦିଅ, ଆମକୁ ଦେଇଦିଅ।
ଆରେ ସେଇଟା ବା ତା ପ୍ରପର୍ଟି। ଆସ ସୁମନ୍ତ ଭାଇ,
ତମେ ମାର୍କ କମ ଦବ, ସିଏ ମତେ ମାରିବ।
ଆସ ଆସ ଆସ, ମୁଁ ଛୁରୀ ରଖିଦେଲି, ଆସ ଆସ।
ନହେଲେ ଜଜେସ୍ ମାନେ ଯଦି ମାର୍କ କମ ଦେବେ, ସିଏ ମତେ ମାରି ଦେଇପାରେ। କିଛି ଯୋଉ ରେଟ୍ରେ ସେ ସାଇକୋ ହେଇକି ଥିଲା ଢେ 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 ଢେ।
ହଁ, ଠିକ କଥା।
ସୁମନ୍ତ ଭାଇ
ଆମେ କେବେ ଚାହିଁବୁନି ଆମର।
ହଁ,
ଜଲ୍ଦି ଷ୍ଟାର୍ଟ କରିବ ନା?
ବର୍ତ୍ତମାନ ଆମେ ଆଉ ଡେରି କରିପାରିବାନି। କେମିତି ଲାଗିଲା ପିଲାମାନଙ୍କର ଡ୍ୟାନ୍ସ ଆଉ ଆକ୍ଟିଂ, ସେ ବିଷୟରେ କହିଦିଅ। ଖୁସି, ଟିକେ ଦୂରେଇ ରୁହ।
ସମୀକ୍ଷା, Acting dance ଦିଟା ଯାକ ଭଲ ଏଫର୍ଟସ୍ ଦେଇଛ, କିନ୍ତୁ ଯେହେତୁ ତମେ ଏବେ ବହୁତ କୁନି ଅଛ, ତମେ ଆହୁରି ଶିଖିବ, ଆହୁରି ବହୁତ ପ୍ରିପେୟାର କରିବାର ଅଛି।
Yes ma'am.
ବଟ୍ ଆଜି ତମ ହିସାବରେ ତମେ ଭଲ ପରଫର୍ମ କରିଛ। ଓକେ ମୋନାଲିସା, ତମର ଆକ୍ଟିଂରେ ତମର ଭଏସ୍ ମଡୁଲେସନ୍ ମୋତେ ବହୁତ ଭଲ ଲାଗିଲା। ଆଉ ଟିକେ ଇନଭଲ୍ଭମେଣ୍ଟ ଯଦି ରହିଥାନ୍ତା ଆହୁରି ଭଲ ଲାଗିଥାନ୍ତା। ଆଉ ଡାନ୍ସରେ ମୋତେ ଲାଗିଲା କି ତମର ଆଜି ଅପ୍ ଟୁ the mark ନଥିଲା, ଏନର୍ଜି ଆହୁରି ଟିକେ ଦରକାର ଥିଲା, ମୁଭ୍ସ ତମେ ଆହୁରି ଟିକେ ବେଶୀ ଭଲ ଷ୍ଟେପ୍ସ ୟୁଜ୍ କରିପାରିଥାନ୍ତ ପରଫର୍ମାନ୍ସଟାକୁ ଆହୁରି ଏନହାନ୍ସ କରିବା ପାଇଁ। ଆଣ୍ଡ ଖୁସି, ଖୁସି ତମେ ଗୋଟେ ଆଜି ଡିଫରେଣ୍ଟ ଷ୍ଟାଇଲର ଆକ୍ଟିଂ କରିଛ, ସେଇଟା ବି ଟିକେ ଅପିଲିଂ ଥିଲା।
Yes ma'am.
ଚେଷ୍ଟା କରିଛ ଭଲ କରିବା ପାଇଁ, କିନ୍ତୁ ଆମେ ଦେଖିବା ସ୍କୋରରେ ଜଣା ପଡ଼ିଯିବ କି କାହାର କ'ଣ ଭ୍ୟୁଜ୍ ରହିଛି। ଓକେ।
Yes ma'am.
ତମେ ଯେତିକି ଡରେଇଛ ଜଜେସ୍ ମାନଙ୍କୁ, ଜଜେସ୍ କ'ଣ ଦେବେ ସେଟା ଦେଖିବା। କିନ୍ତୁ ସମୀକ୍ଷାଙ୍କଠୁ ଆରମ୍ଭ କରିବା, ଜାଣିବା ସ୍କୋର କେତେ ମିଳୁଛି। ଦୀପକ, କେତେ ସ୍କୋର ଦଉଛ ସମୀକ୍ଷାଙ୍କୁ? 3 out of 5। Sheetal? 3 out of 5। ତ ଟୋଟାଲ ସ୍କୋର କେତେ ହେଲା?
6।
6। ଏବେ ତମ ଭାଗ୍ୟ ଚଣ୍ଡୀ ସାର୍ଙ୍କ ହାତରେ ଫିକ୍ସ। 2 3 3 2 କେତେ ହେଲା?
8।
8। ଏବେ ଦେଖିବା ମୋନାଙ୍କ କଥା।
କେତେ ସ୍କୋର ଦେଇଛନ୍ତି ଦୀପକ ଜାଣିବା ମୋନାଲିସାଙ୍କର। 2, Sheetal 4, sir 3। Total score କେତେ ହେଲା?
9।
ବର୍ତ୍ତମାନ ଆମେ ଦେଖିବା ଖୁସିଙ୍କର ଅଭିନୟ ଏବଂ ଡ୍ୟାନ୍ସରେ ଜଜେସ୍ ମାନେ ଖୁସି ହେଇଛନ୍ତି କି ନାହିଁ। ଦୀପକ, କେତେ ସ୍କୋର ଦଉଛ ଖୁସିରେ? 3।
Thank you.
ଖୁସି, ଦେଖିବା ଶୀତଲ କ'ଣ କହୁଛନ୍ତି। ଶୀତଲ କେତେ ସ୍କୋର ଦେବେ? 3। Chandi sir 3। Total score କେତେ ହେଲା?
9।
I am extremely sorry ସମସ୍ତଙ୍କୁ। ଆଶା କରିବି ନେକ୍ସଟ ସିଜନରେ ଆମେ ଆଉ ଥରେ ଦେଖା ହେବା, ସେତେବେଳକୁ ଆଉ ଟିକେ ଭଲସେ ପ୍ରିପେୟାର ହେଇକି ଆସିଥିବ। ଓକେ, ଚલો, ସମସ୍ତଙ୍କୁ thank you. ଦର୍ଶକ ବନ୍ଧୁ, ଆପଣମାନେ ଏତେ ସାରା ପରଫର୍ମାନ୍ସ ଦେଖିଲା ପରେ ଆପଣମାନେ ନିଜେ ଡିସାଇଡ୍ କରନ୍ତୁ, କିନ୍ତୁ ଆମ ଜଜେସ୍ ମାନେ ଡିସାଇଡ୍ କରିସାରିଛନ୍ତି ଆଜି ଏପିସୋଡର ପରଫର୍ମର ଅଫ୍ the day କିଏ, ଆଉ ସିଏ ହେଉଛନ୍ତି। ଆଜି ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଦେଖା ହେବ ଆପଣମାନଙ୍କ ସାଙ୍ଗରେ ସଠିକ୍ ସମୟରେ, କିନ୍ତୁ ଆଉ ଏକ ଫ୍ରେଶ୍ ମେଗା ଅଡିସନର ଏପିସୋଡ ନେଇ। ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭିର ଏ ନିଆରା ରିଆଲିଟି ଶୋ ଡାନ୍ସ ରାଇଟ୍ ନା ଟିକେ ଡାନ୍ସ ଟିକେ acting season 3, radio partner 91.9।
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲି ଆଜ୍ଞା, ଦେଖା ହବ ମେଗା ଅଡିସନର ଆଉ ଏକ ଫ୍ରେଶ୍ ଏପିସୋଡ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।